ଲଗାଣ ବର୍ଷାରେ ଚାଷ ଜମିରେ ପାଣି, ଚିନ୍ତାରେ ଚାଷୀ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ମହାନଦୀ ଓ ପାଇକା ନଦୀରେ ଜଳସ୍ତର ବୃଦ୍ଧି ହେବା ଫଳରେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ଅନେକ ଚାଷ ଜମି ଜଳମଗ୍ନ ହୋଇଛି। ତରବରିଆ ଭାବେ ପନିପରିବା ତୋଳି ପକାଉଛନ୍ତି ଚାଷୀ, ତାକୁ କମ୍ ଦରରେ ବେପାରୀଙ୍କୁ ଦେଉଛନ୍ତି। ଫଳରେ ବ୍ୟାପକ କ୍ଷତି ସହୁଛନ୍ତି ନଦୀକୂଳିଆ ଜିଲ୍ଲାବାସୀ। ପଞ୍ଚାୟତର ସାହାରାଡିଆ, ବରିହାଡିଆ, ତେନ୍ତୁଲିଆ ଖମାର, ଜିଲ୍ଲାନାସୀ, ଜୟଶଙ୍ଖପୁର, କୁଜଙ୍ଗ ପଞ୍ଚାୟତର ଭଣ୍ଡୁଆ, ବାଲିକଣି ପଞ୍ଚାୟତର ଶହ ଶହ ପରିବା ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। କିଲୋ ପିଛା 20ରୁ 25 ଟଙ୍କା କମ୍ରେ ବେପାରୀଙ୍କୁ ପରିବା ବିକ୍ରି କରିବା ପାଇଁ ବାଧ୍ୟ ହେଉଛନ୍ତି। ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରମାକାନ୍ତ ନାୟକ।
ମହାନଦୀ ଉପରମୁଣ୍ଡରେ ଅତ୍ୟଧିକ ବର୍ଷା ଫଳରେ ମହାନଦୀ ଫୁଲିଛି ଏବଂ କୁଜଙ୍ଗ ଅଞ୍ଚଳରେ ବିଭିନ୍ନ ପଞ୍ଚାୟତରେ ଯେଉଁ ଚାଷ ଜମି ଜଳମଗ୍ନ ହେଇଛି ଏବଂ ସେଠି ଅନେକ ଧାନ ଫସଲ କିଛି ଅଂଶରେ ହେଇଥିଲେ ମଧ୍ୟ କିନ୍ତୁ ପନିପରିବା ଫସଲ ବ୍ୟାପକ କ୍ଷୟକ୍ଷତି ହେଇଛି। ଏବଂ ଆମେ ଅଛୁ ବର୍ତ୍ତମାନ ଜିଲ୍ଲା କୁଜଙ୍ଗ ବ୍ଲକର ଜିଲ୍ଲାନାସୀ ପଞ୍ଚାୟତର ସାହାରାଡିଆରେ। ମୋ ପଛର ଚିତ୍ର ଆପଣ ଦେଖିପାରୁଥିବେ, ଚାଷୀମାନେ ଅଛନ୍ତି, ସେମାନେ ସକାଳେ ଆସିଛନ୍ତି, ଆସି ସେମାନଙ୍କର ପନିପରିବା ଯାହା ଥିଲା, କଷି ପାକଳ ଯାହା ଥିଲା, ସେମାନେ ତୋଳି ତାକୁ ତୋଳିବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କ ଗୋଟେ ପ୍ରତିକ୍ରିୟା ନେବା। କଣ କହିବେ, କଣ ରହିଛି ଆକ୍ଚୁଆଲି ଚିତ୍ର? ପାଣି କେତେବେଳେ ପଶିଲା, କେବେ ପଶିଲା, କଣ କ୍ଷୟକ୍ଷତି ହେଇଛି, କେତେ ଜଳ ମଗ୍ନ ହେଇଛି ଆପଣଙ୍କର ଚାଷ ଜମି?
ଆମର ତ ସାରେ ବର୍ଷା ହେଲାଣି, ଆଜି 3 ଦିନ ହେଲାଣି। ବର୍ଷା ହବା ଭିତରେ ବି ପାଣି ଆସିବାର କିଛି ଆମ କତିକି ରିପୋର୍ଟ ଆସିନି। ଯେ ନ ଆସିବା ହିସାବରେ ଆମେ ରାତିରୁ ଉଠିଲା ବେଳକୁ, ସକାଳୁ ଦେଖିଲା ବେଳକୁ ବିଲବାରି ସବୁ ପାଣି ମଗ୍ନ ହେଇଯାଇଛି। ଆମେ ଦେଖିଲୁ ତ ପାଣି ମଗ୍ନ ହେଇଯାଇଛି, ଆମେ ସେଠୁ ବାଧ୍ୟ ହେଇକି ବିଲବାରି ଗଲୁ। ବିଲବାରି ଗଲା, ଯୋଉ କଷି ଫଳ ଥିଲା ତାକୁ ଆମେ ସାର୍ ତୋଳି ଆଣିଲୁ। ତୋଳି ଆଣିଲା ପରେ ବଜାର ଥିଲା 30 ଟଙ୍କା। ଆଜି ଆମେ ବଜାରକୁ ଯାଇଥିଲୁ, ବଜାରରେ ଦେଖିଲା ବେଳକୁ 15 ଟଙ୍କା। ଆଉ ଯୋଉ ଧାନ ଗଣ୍ଡା ଆମେ ବୁଣିଥିଲୁ, ସିଏ ବି ଚାରି ଚାରି ଆଙ୍ଗୁଳି ହେଇଥିଲା, ସିଏ ବି ସବୁ ବୁଡ଼ି ଯାଇ ସିଏ ବି ନଷ୍ଟ ହେଇଯିବ, ସିଏ ବି ଆଉ ସୁଧୁରିବାର ପ୍ରଶ୍ନ ଉଠୁନି। ଆଉ ଯୋଉ ପନିପରିବା କରିଥିଲୁ ସିଏ ବି ଗଲା, ଆଉ ଆମେ ପନିପରିବା ଆଉ ତୋଳି ପାରିବୁନି।
ତ କଣ କହିବେ, କେତେ କଣ ଫସଲ କରିଥିଲ, ପୋଇ ଧରିଛ, କଣ କଣ ସବୁ?
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.
ଆଜ୍ଞା, ଆମେ ପୋଇ ଦିପା ବିଲ କରିଥିଲୁ, ଆଉ ଉପଯୁକ୍ତରେ ପାଣି 3 ଦିନ ହେଲା ଆସିଲାଣି, ଆଉ ସବୁ ବୁଡ଼େଇ ବାଡ଼େଇ ଦେଲା। ଆଉ ଲଙ୍କା ବି କରିଥିଲୁ, ବାଇଗଣ ବି କରିଥିଲୁ, ଜହ୍ନି ବି କରିଥିଲୁ, ସବୁ ଫସଲ ଇତ୍ୟାଦି କରିଥିଲୁ। ଆମେ ସକାଳକୁ ଉଠିଲା ବେଳକୁ ଆଜ୍ଞା ହେଉଛି ସବୁ ବୁଡ଼େଇ ବାଡ଼େଇ ଦେଲା। ବଜାରକୁ ନେଲା ବେଳକୁ କିଛି ନାହିଁ ଆଜ୍ଞା। ଆମେ ପିଲା ଛୁଆଙ୍କୁ ନେଇକିରି ଚଳାଉଥିଲୁ ସେଇଥିରେ, ଆଉ କିଛି ବି ନାହିଁ। ଆମେ ବସିକି ରାସ୍ତା କୂଳରେ କାନ୍ଦୁଛୁ ଆଜ୍ଞା। ସରକାର ତରଫରୁ ଆମକୁ ଯଦି ସାହାଯ୍ୟ ମିଳିବ, ଆମେ ଉପଯୁକ୍ତ ହବୁ।
ଆମର ତ ଇଏ ବାହାର ପାଣିଟା ଆସିକି ଏଭଳି ଅବସ୍ଥା। ବନ୍ୟା ଜଳ ଆସିନି, ହୀରାକୁଦ ପାଣି ଆସିନି, ତେଣୁ ବାହାର ପାଣିଟାର କିଛି କଳନା ନାହିଁ। ହଠାତ୍ ବୁଡ଼ିଗଲା ଏ ଯେଉଁ ବର୍ଷା, ଲଗାଣ ବର୍ଷା ହେବା ଫଳରେ। ତାପରେ ଧାନ ମାତ୍ର ମାସେ ମାସକର ଗଛ, ସିଏ ପାକଳ ହେଇନି। ସେ ଗଛ ଯାହାହେଲେ ଘାସ ଗଛ ଭଳିଆ, ସିଏ ପାଣିରେ ନିଶ୍ଚିତ ପଚିଯିବ। ଆଉ ପନିପରିବା ତ ଆପଣ ଦେଖୁଛନ୍ତି, ଫସଲ ଏଇ ପାଖରେ ବିଲ ଅଛି, ସେ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି।
ନିଶ୍ଚିତ ଭାବରେ ପରିବା ଚାଷୀମାନେ ଚିନ୍ତିତ ହେଇଛନ୍ତି, କାରଣ ତାଙ୍କର ମୁଖ୍ୟ ପନିପରିବା ଚାଷ ହଉଛି ଏଠିକାର ମୁଖ୍ୟ ଚାଷ। କଣ କହିବେ, ଆପଣ ଯୋଉ ନେଇଥିଲେ ସ୍ପ୍ରେୟର ମେସିନ, ଇଏ ବନ୍ୟା ତ ନଷ୍ଟ ହେଲାଣି, ପୁଣି ସ୍ପ୍ରେୟର ମେସିନ କାମ କଣ?
ବନ୍ୟା ନଷ୍ଟ ହେଲା ଆଜ୍ଞା, ଯୋଉ ସୁପର ଯୋଉ ଏଲିନୋ ହେଇଥିଲା, ଖରାରେ ପୋକ ମୂଳେ ଗଛରୁ ଛାଡୁନଥିଲେ। ଯଦି ଛାଡୁନଥିଲେ, ଏବେ ଯୋଉ ପାଣି, ଯୋଉ ବାହାର ପାଣି ତ ଆସିଲା, ଆକଳନ କିଛି ନାହିଁ, ବୁଡ଼ିଗଲା ଗଛ। ଗଛ ଅଧା ବୁଡ଼ି ଯାଇଛି। ଅଧା ବୁଡ଼ିବା ଭିତରେ ସବୁ ପୋକ ଉପରକୁ ଆଇଲେ, ଯୋଉ ଫଳ ଗୋଟାଟା ଅଛି ତାକୁ ଖାଇଯାଉଛନ୍ତି। ଖାଇବା ଭିତରେ ଔଷଧ ଟିକେ ସ୍ପ୍ରେ କରୁଛି, ଚାଷୀର ସାହସ ତ ଯଦି କିଛି ଭରସା କିଛି ହେଇଗଲା ଏ ମିଳିଯିବ। ଏହା ହେଉଛି ଘଟଣା। ଆଉ ସରକାର ବି ସାହାଯ୍ୟ, ଗଛ ତ ବୁଡ଼ି ଆଡ଼ି ଯାଇଛି, ଯାହା ତେଣିକି ଅଣ୍ଟା ପାଣିରେ ପଶିକି ଔଷଧ ପକାଉଥିଲି।
ଇଏ ହେଉଛି ଚିତ୍ର ଏବଂ ଚାଷୀମାନଙ୍କର ପ୍ରତିକ୍ରିୟା। କାରଣ ମୁଁ ଚିତ୍ର ମଧ୍ୟ ଦେଖିବା ପାଇଁ କହିବି କ୍ୟାମେରା ପର୍ସନକୁ, ଭେଣ୍ଡି କିଆରି, ଲଙ୍କା କିଆରି, ବିଭିନ୍ନ ପ୍ରକାର ବାଇଗଣ, ବିଭିନ୍ନ ଆଉ ଯୋଉ ଜହ୍ନି ଫନି, ଯୋଉ ଲତା ଜାତୀୟ ଜିନିଷ ପନିବା ପରେ ସେ ସବୁ ପାଣି ଭିତରେ ବୁଡ଼ିକି ରହିଛି। ଏବଂ ଆମେ ଯଦିଓ ଦୃଶ୍ୟମାନ ହେଉଛି, କେବଳ ଭେଣ୍ଡି କିଆରି ହିଁ ଦୃଶ୍ୟମାନ ହେଉଛି, ନହେଲେ ଅନ୍ୟାନ୍ୟ ଫସଲ ନଷ୍ଟ ହେଇଛି। ଏବଂ ଏଇଠି କହିବି, ଚିତ୍ର ଦେଖିବେ ଲଙ୍କା କିଆରିର, ସେ କିଭଳି ଲାଲ ପଡ଼ିଯାଇଛି ବା ମଉଳି ଯାଇଛି ବା ଝାଉଁଳି ପଡ଼ିଛି। ଯେହେତୁ ହୀରାକୁଦ ବନ୍ୟା ଜଳ ଛାଡୁଛି ଏବଂ ସେ ପାଣି ନିଶ୍ଚିତ ଭାବରେ 48 ଘଣ୍ଟା ପରେ ହୁଏତ ଏଠି ଏ ଅଞ୍ଚଳରେ ପହଞ୍ଚିପାରେ ଏବଂ ତାପରେ ଅମାବାସ୍ୟା ପରିସ୍ଥିତି ଅଛି ବା ତିଥି ଅଛି, ତେଣୁ ପାଣି ମହାନଦୀରୁ ସମୁଦ୍ର ଟାଣି ନପାରେ, ତେଣୁ ଏ ଆଶଙ୍କା କରିଛନ୍ତି ଚାଷୀମାନେ। ଏବଂ ଫଳରେ ଯୋଉ ଯତ୍କିଞ୍ଚିତ ବର୍ତ୍ତମାନ ଫସଲ ଦେଖାଯାଉଛି, ସେ ମଧ୍ୟ ପୁରା ସମ୍ପୂର୍ଣ୍ଣ ନଷ୍ଟ ହେଇଯିବାର ସମ୍ଭାବନା ସୃଷ୍ଟି ହୋଇଛି। କୁଜଙ୍ଗ ଜିଲ୍ଲାନାସୀ ପଞ୍ଚାୟତ ସାହାରେଡିଆ ଗ୍ରାମରୁ ରମାକାନ୍ତ ନାୟକ, ଓଟିଭି।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.